ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର। ବିଜେପିକୁ ଫେରିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା ପରେ ଏବଂ ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ସହ ଆଲୋଚନା ପରେ ସେ ଦଳକୁ ଫେରିଛନ୍ତି। ଗତକାଲି ଦଳର ଦୁଇ ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ ଏବଂ ବୈଜୟନ୍ତ ପଣ୍ଡା ତାଙ୍କ ଘରକୁ ଯାଇ ମନାଇଥିବା ବେଳେ ଆଜି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ମାନଭଞ୍ଜନ କରିଥିଲେ। ଏହାପରେ ଅରୁଣ ବିଜୟଙ୍କ ପ୍ରତ୍ୟାବର୍ତ୍ତନ ନେଇ ସୂଚନା ଦେଇଥିଲେ। ସେ କହିଛନ୍ତି ଯେ ବିଜୟଙ୍କ ଘର ବାହୁଡ଼ା ସଂଗଠନକୁ ଆହୁରି ସୁଦୃଢ଼ କରିବ ଓ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ପୂର୍ବାପେକ୍ଷା ଅଧିକ ଭୋଟରେ ବିଜୟୀ ହେବେ। ତେବେ ବିଜୟ କେଉଁଠୁ ନିର୍ବାଚନ ଲଢ଼ିବେ ତାହା ବିଜେପିର କେନ୍ଦ୍ରୀୟ ନିର୍ବାଚନ ସମିତି ସ୍ଥିର କରିବ ବୋଲି କହିଛନ୍ତି ଅରୁଣ। ସେହିଭଳି ବିଜୟ ମଧ୍ୟ ପୁରୁଣା କଥାକୁ ଭୁଲି ଘରକୁ ଫେରିଛି ଏବଂ ଏବେ ନୂଆ ରାସ୍ତାରେ ଯିବି ବୋଲି କହିଛନ୍ତି। ହେଲେ ଦିଲ୍ଲୀପ ରାୟ ବିଜେପି ଫେରିବା ପ୍ରସଙ୍ଗରେ ସେ କହିଛନ୍ତି ଯେ ଦିଲ୍ଲୀପ ଏବେ ଓଡ଼ିଶା ବାହାରେ ଅଛନ୍ତି, ସେ ଫେରିଲେ ଏନେଇ ଆଲୋଚନା କରିବେ। ସେପଟେ ବିଜୟଙ୍କ ଘର ବାହୁଡ଼ା ନେଇ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା ବୈଜୟନ୍ତ ପଣ୍ଡା ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ବହୁତ ସମୟ ଧରି ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଆମ କେନ୍ଦ୍ରାପଡ଼ା ଲୋକସଭା ଆସନର ପ୍ରାର୍ଥୀ ଏବଂ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଓଡ଼ିଶାର ପ୍ରଭାରୀ ଅରୁଣ ସିଂଙ୍କ ସାଙ୍ଗରେ ଆଲୋଚନା ହେଲା। ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହ ମଧ୍ୟ ଟେଲିଫୋନ୍ ଯୋଗେ ମୋ ସାଙ୍ଗରେ ଆଲୋଚନା କରିଛନ୍ତି। ରାଷ୍ଟ୍ରୀୟ ନେତାମାନେ ମଧ୍ୟ ଆଲୋଚନା କରିଛନ୍ତି। ଯେହେତୁ ନିର୍ବାଚନ ପାଖ ହେଇ ଆସିଲାଣି, ଓଡ଼ିଶାରେ ଏକ ନୂଆ ପରିବର୍ତ୍ତନ ଆଣିବା ପାଇଁ ଆମେ ସମସ୍ତେ ଏକାଠି ଏକ ନୂଆ ଅଭିଯାନରେ ବାହାରିଛୁ। ମୁଁ କେଉଁଠୁ ଲଢ଼ିବି ସେଟା ପାର୍ଟିର ନ୍ୟାସନାଲ ଯେଉଁ କମିଟି ଅଛି ସେମାନେ ସ୍ଥିର କରିବେ।
ଆପଣ ଗୋଟେ ଆପଣ ଶୋକେସ୍ ହେଇକି ରହିବାକୁ ଚାହାନ୍ତି ନାହିଁ।
ପୁରୁଣା କଥାକୁ ଭୁଲି ବର୍ତ୍ତମାନ ନୂଆ ରାସ୍ତାରେ ଯିବା ପାଇଁ ଆରମ୍ଭ କରିଛୁ।
भारतीय जनता पार्टी के कार्यालय, प्रदेश कार्यालय में हम लोग जा रहे हैं और ये प्रसन्नता का विषय है कि विजय बाबू जो भारतीय जनता पार्टी के बहुत ही वरिष्ठ नेता हैं, वो अभी हम सबके साथ जा रहे हैं। जो बैजयंत पांडा जी हैं उनकी बात हुई है, धर्मेंद्र प्रधान जी की बात हुई है, मेरी बात हुई है। हम सबका एक ही लक्ष्य है कि केंद्र में मोदी जी पुनः प्रधानमंत्री बने। मोदी जी के साथ पूरा देश चल रहा है।
ବହୁତ ଖୁସିର ଦିନ ଆଜି ଯେ ବିଜୟ ବାବୁ, ଯିଏ ଭାରତୀୟ ଜନତା ପାର୍ଟିର ଏବଂ ଓଡ଼ିଶାର ଅତି ବରିଷ୍ଠ ନେତା, ଆସି ପ୍ରଚାର ଆରମ୍ଭ କରିବେ। ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେଭଳି ଆମେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବୁ ଏବଂ ଓଡ଼ିଶାରେ ଯେଉଁ ପରିବର୍ତ୍ତନର ନାରା ଚାରିଆଡ଼େ ସୃଷ୍ଟି ହେଇଛି, ଜନତା ଚାହୁଁଛି ସେଇ ପରିବର୍ତ୍ତନଟା ସମ୍ଭବ କରିବା ପାଇଁ।
ବିଜୟ ମହାପାତ୍ର ବିଜେପିକୁ ଫେରିବା ପରେ ଦିଲ୍ଲୀପ ରାୟଙ୍କୁ ନେଇ ଚର୍ଚ୍ଚା। କ'ଣ ହେବ ଦିଲ୍ଲୀପଙ୍କ ପରବର୍ତ୍ତୀ ଭବିଷ୍ୟତ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ପୂର୍ବରୁ ବିଜେପିରେ ଥିଲେ ବି ଦିଲ୍ଲୀପ, ରାଉରକେଲା ବିଧାୟକ ବି ହୋଇଥିଲେ। କିନ୍ତୁ କିଛି ମାସ ତଳେ ଏକା ସଙ୍ଗରେ ଦିଲ୍ଲୀପ ଏବଂ ବିଜୟ ଦଳ ଛାଡ଼ିଥିଲେ। ପରେ ଉଭୟଙ୍କର ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହୋଇଥିଲା। କିଛିଦିନ ତଳେ ଦିଲ୍ଲୀପ ନବୀନ ନିବାସ ଯାଇ ବିଜେଡି ମୁଖିଆଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। କିନ୍ତୁ ପରେ ଦିଲ୍ଲୀପଙ୍କ ବିଜେଡିରେ ମିଶିବା ନେଇ କିଛି ସ୍ପଷ୍ଟ ଚିତ୍ର ଆସିନଥିଲା। ଏବେ ବିଜୟ କହିଛନ୍ତି ଦିଲ୍ଲୀପ ଏବେ ଓଡ଼ିଶା ବାହାରେ ଅଛନ୍ତି, ସେ ଓଡ଼ିଶା ଫେରିଲା ପରେ ତାଙ୍କ ସହିତ ଆଲୋଚନା କରିବେ। ପରବର୍ତ୍ତୀ ଖବରକୁ ଆସିବା। ଲୋକସଭା ନିର୍ବାଚନ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 6 ଲୋକସଭା ଏବଂ 42 ବିଧାନସଭା ଆସନ ପାଇଁ ମଧ୍ୟ ବିଜ୍ଞପ୍ତି ଜାରି ହୋଇଛି। 6 ଲୋକସଭା ଗୁଡ଼ିକ ହେଲା ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱର ଲୋକସଭା ଆସନ। ଏପ୍ରିଲ 4ରେ ନାମାଙ୍କନ ଦାଖଲର ଶେଷ ତାରିଖ ହୋଇଥିବା ବେଳେ 5ରେ ଯାଞ୍ଚ କରାଯିବ। ଏପ୍ରିଲ 8 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ହୋଇଥିବା ବେଳେ 23ରେ ହେବ ମତଦାନ। 7ଟି ସ୍ଥାନରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବାକୁ ଥିବାବେଳେ 35ଟି ସ୍ଥାନରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। ନିର୍ବାଚନ ପ୍ରଚାର ପାଇଁ କୋରାପୁଟ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଏକ ନିର୍ବାଚନୀ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏଥିଲାଗି ପ୍ରସ୍ତୁତ ହେଉଛି ଜୟପୁର ବାଙ୍କବିର୍ଜା ମଇଦାନ। ସଭାସ୍ଥଳ ପାର୍ଶ୍ୱରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ହେଲିପ୍ୟାଡ୍ ଗ୍ରାଉଣ୍ଡକୁ ଦିଆଯାଉଛି ଶେଷ ସ୍ପର୍ଶ। ଏହି ସଭାରେ ଶହ ଶହ ଜନତା ଏବଂ କର୍ମୀଙ୍କ ବସିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ପ୍ରଧାନମନ୍ତ୍ରୀ ଅବିଭକ୍ତ କୋରାପୁଟ ଜିଲ୍ଲାର 2ଟି ସଂସଦୀୟ କ୍ଷେତ୍ର ଏବଂ 14ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବାକୁ ଆସୁଛନ୍ତି ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ନବରଙ୍ଗପୁର ଲୋକସଭା ଆସନରେ ହେବ କଡା ଟକ୍କର, କାରଣ କଂଗ୍ରେସର ଟାଣୁଆ ନେତା ପ୍ରଦୀପ ମାଝୀଙ୍କୁ ଟକ୍କର ଦେବେ ବିଧାୟକରୁ ଲୋକସଭା ପ୍ରାର୍ଥୀ ହୋଇଥିବା ବିଜେଡିର ରମେଶ ମାଝୀ। ସେହିପରି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ବଳଭଦ୍ର ମାଝୀ ବି ଦୁହିଁଙ୍କୁ ଦେବେ କଡା ଟକ୍କର। ତେବେ ଉଭୟ ବିଜେପି ଏବଂ କଂଗ୍ରେସକୁ ମାତ୍ ଦେବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ବିଜେଡିର ରମେଶ ମାଝୀ। କ'ଣ ରହିଛି ତାଙ୍କ ଷ୍ଟ୍ରାଟେଜି, ସେ ନେଇ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
ତିନି ତିନି ଥର ମନ୍ତ୍ରୀ ହେବା ପରେ ଏବେ ପୁଣି ସାଂସଦ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରମେଶ ମାଝୀ। ଆସନ୍ତୁ ସିଧାସଳଖ କଥା ହେବା, ସେ ପ୍ରଥମ ଥର ଆଜି ଚିତ୍ରକୋଣ୍ଡା ମଣ୍ଡଳୀ ଗସ୍ତ କରୁଛନ୍ତି, କ'ଣ କହିବେ ତାଙ୍କ ମତାମତ? ଆଜ୍ଞା, କ'ଣ କହିବେ, ଆଜି ପ୍ରଥମ ଥର ପାଇଁ ଚିତ୍ରକୋଣ୍ଡା ଗସ୍ତ କରୁଛନ୍ତି ସାଂସଦ ପ୍ରାର୍ଥୀ ହେବା ପରେ?
ଆଜି ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀକୁ ଆମେ ଗସ୍ତରେ ଆସିଛୁ। ଏଠି ଗୋବିନ୍ଦପାଲିରେ ଭବ୍ୟ ସମ୍ବର୍ଦ୍ଧନା ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ବର୍ତ୍ତମାନ କର୍ମକର୍ତ୍ତାଙ୍କ ସହିତ ଆମେ ଆଲୋଚନା କରିବୁ ଏବଂ ମୋ ସହିତ ଆମର ଯିଏ ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ବାକା ଯିଏ ଅଛନ୍ତି ଏବଂ ଆମର ପୂର୍ବତନ ଯିଏ ବିଧାୟକ ଅଛନ୍ତି ଆମର ଯିଏ ଡମରୁ ସୀସା ମଧ୍ୟ ଅଛନ୍ତି। ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆମେ ଯାଉଛୁ ଏବଂ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ସ୍ୱଚ୍ଛ ଶାସନ ଏବଂ ଯେତେ ଯୋଜନା ହେଇଛି ତାକୁ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିଛି ଏବଂ ବିଶେଷ କରି ଆମର ରଣନୀତି କିଭଳି ଭାବରେ ତିଆରି ହେବ ତା ଉପରେ ଆଜି ଆଲୋଚନା ହେବ।
ଆପଣଙ୍କ ସମ୍ମୁଖରେ ଅଛନ୍ତି ହେଭିୱେଟ୍ ନେତା ପ୍ରଦୀପ ମାଝୀ ଏବଂ ପୂର୍ବତନ ବିଜେଡି ସାଂସଦ ଯେଉଁ ଅଛନ୍ତି ବଳଭଦ୍ର ମାଝୀ। କିଭଳି ଭାବେ ଟକ୍କର ହେବ, କିଭଳି ଭାବେ?
ପ୍ରଦୀପ ମାଝୀ ହେଭି ୱେଟ୍ କଥା କହୁଛି, ହେଭି ୱେଟ୍ ନୁହେଁ, ମାଲକାନଗିରି ଜିଲ୍ଲା ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି। ପ୍ରଦୀପ ମାଝୀ ହଉ, ସେ ବଳଭଦ୍ର ମାଝୀ ହଉ, ଆଉ କିଏ ମାଝୀ ହୁଅନ୍ତୁ, ଆଜି ଏଇ ଅଞ୍ଚଳ ପାଇଁ ଯେଭଳି ଭାବରେ ସେମାନେ ଭୋଟ ନେଇଥିଲେ ଏବଂ ଲୋକଙ୍କର କିଛି କାମ କରିନାହାନ୍ତି, ସେଥିପାଇଁ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ଆଗାମୀ ନିର୍ବାଚନରେ ମଧ୍ୟ ସେମାନେ ପ୍ରତ୍ୟାଖ୍ୟାତ ହେବେ।
ପ୍ରଦୀପ ମାଝୀଙ୍କ ଚିତ୍ରକୋଣ୍ଡା ବାରମ୍ବାର ଗସ୍ତ, କିଭଳି ଭାବେ ଆପଣ ତାକୁ ପ୍ରତିବାଦ କରି ଲୋକଙ୍କ ପାଖରେ ପହଞ୍ଚିବେ?
ନାଇଁ, ଚିତ୍ରକୋଣ୍ଡା ଗସ୍ତ ହେଲେ ମଧ୍ୟ ଚିତ୍ରକୋଣ୍ଡା ଅଞ୍ଚଳର ଯେଉଁ ସ୍ୱାଭିମାନ ଅଞ୍ଚଳ, ସେ ଅଞ୍ଚଳରେ ଆମର ଯେଉଁ ଗୁରୁପ୍ରିୟା ସେତୁ ହେଇଛି, ଯେତେ ବିକାଶ ହେଇଛି, ବିଗତ ଦିନରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ କୋଟି କୋଟି ଟଙ୍କାର ଯେଉଁ କାମ ହେଇଛି, ବିଜୁ ସେତୁଠୁ ଆରମ୍ଭ କରି ଗୁରୁପ୍ରିୟା ସେତୁ, ଅନେକ ଯୋଜନା ହେଇଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ। ସେ ଦୃଷ୍ଟିରୁ ବିକାଶକୁ ଆଧାର କରିକିରି ଆମେ ବିଜୁ ଜନତା ଦଳ ବିଜୟୀ ହେବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସିଧାସଳଖ ରମେଶ ମାଝୀ ଅଛନ୍ତି, ସେ ସିଧାସଳଖ କହୁଥିଲେ କିଭଳି ଭାବେ ଗୁରୁପ୍ରିୟା ସେତୁ ହେଲା ଏବଂ ଯେଉଁ ବିଜୁ ସେତୁ ଯୋଜନା ଯେଉଁ ବହୁମୁଖୀ ଅଛନ୍ତି, ଯେଉଁ ବିଜେଡ଼ିର ବହୁମୁଖୀ ଯୋଜନା ଅଛି, କିଭଳି ଭାବେ ସହାୟକ ଆଗାମୀ ଦିନରେ ଏହି ବିଜେଡ଼ିକୁ ଦେବ ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ପକ୍ଷରୁ ଉମାକାନ୍ତ ସାମନ୍ତରାୟଙ୍କୁ ମିଳିଛି ଟିକେଟ୍। ଏହି ଆସନରେ ସେ ବିଜେପିର ଓମ୍ ପ୍ରକାଶ ମିଶ୍ର ଏବଂ କଂଗ୍ରେସର ପ୍ରସାଦ ହରିଚନ୍ଦନଙ୍କୁ ଦେବେ ଟକ୍କର। ବିଧାନସଭା ଟିକେଟ୍ ମିଳିବା ପରେ ଉମାକାନ୍ତ ସାମନ୍ତରାୟଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ।
ଦଳୀୟ ସୁପ୍ରିମଙ୍କର ବିଶ୍ୱାସଭାଜନ ହେଲେ, ଟିକେଟ୍ ପାଇଲେ ଏବଂ ଏହି ଟିକେଟ୍ରେ ନିର୍ବାଚନ ଲଢ଼ିବେ। ଆମ ସହିତ ରହିଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଟିକେଟ୍ ପାଇଥିବା ଉମାକାନ୍ତ ସାମନ୍ତରାୟ। ସାର୍ ଦେଖନ୍ତୁ, ଆପଣଙ୍କୁ ଦଳ ଭରସା ରଖିଲା ଏବଂ ଟିକେଟ୍ ମଧ୍ୟ ଦେଲା, ନିର୍ବାଚନ ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
ମୁଖ୍ୟ ଆଧାର ମୋର ରହିବ ସତ୍ୟବାଦୀର ଜନସାଧାରଣ ହେଉଛନ୍ତି ଭାରି ସ୍ୱାଭିମାନୀ ଏବଂ ସେମାନେ ସବୁବେଳେ ସେବାକୁ ହିଁ ଭଲ ପାଇଥାନ୍ତି। ତେଣୁ ବିଗତ 5 ବର୍ଷ ଭିତରେ ଅନେକ କାର୍ଯ୍ୟକ୍ରମ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ହେଇଛି, ଯାହା କେବଳ କଥାରେ ନୁହଁ କାମରେ ମଧ୍ୟ ବି ହେଇଛି। ଏବଂ ସତ୍ୟବାଦୀକି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ନୀତି ଆଦର୍ଶ ଥିଲା, ତାକୁ ବିଧାୟକ ହିସାବରେ ସେ ନୀତି ଆଦର୍ଶକୁ ନେଇ ମୁଁ ଘରେ ଘରେ ପହଞ୍ଚିଛି, ଲୋକଙ୍କ ସେବା କରିଛି। ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ ସତ୍ୟବାଦୀରେ ଇତିହାସ ସୃଷ୍ଟି ହେବ ଏବଂ ପୁରୀ ଜିଲ୍ଲାରେ ସର୍ବାଧିକ ଭୋଟରେ ବିଜୁ ଜନତା ଦଳ ବିଜୟୀ ହେବ।
ସାର୍ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଅଞ୍ଚଳର ଯେଉଁ ବିକାଶ ରହିଛି, କ'ଣ ସବୁ ବିକାଶ ରହିଛି ଯେ ଚଳିତ ନିର୍ବାଚନ ଆପଣଙ୍କୁ ସହଯୋଗ କରିବ?
ମୁଁ ଯାହା ସ୍ୱାଧୀନତା ପରଠାରୁ ପ୍ରମୁଖ ଭୂମିକା ଥିଲା ଏକ ଐତିହାସିକ ପଦକ୍ଷେପ। ଆଜି ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 80 ଭାଗ ଲୋକ, 80 ଭାଗ ହେଉଛି ଏବଂ ଫ୍ଲୋରାଇଡ଼ ଏବଂ ସାଲାଇନ୍ ବେଲ୍ଟ, ପିଇବା ପାଣି ଥିଲା ସବୁଠୁ ବଡ଼ ସମସ୍ୟା। ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କଣାସ ଏବଂ ସତ୍ୟବାଦୀ ଦୁଇଟି ବ୍ଲକରେ ଆଜି ପ୍ରାୟ 3.5 ଲକ୍ଷ ଲୋକଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରିଛନ୍ତି। ତେଣୁ ଆମେ କାମରେ ବିଶ୍ୱାସ କରୁଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଯୋଜନାକୁ ଓଡ଼ିଶାର ଗରିବ ଲୋକ କିଭଳି ଭାବରେ ସମାଜରେ ବଞ୍ଚିପାରିବ ତା ବ୍ୟବସ୍ଥା ମଧ୍ୟ ବି କରିଛନ୍ତି। ତେଣୁ ବିଜୁ ଜନତା ଦଳ ପାଇଁ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ।
ସାର୍ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଏଗେନଷ୍ଟରେ ଯିଏ ବି ମଧ୍ୟ ପ୍ରାର୍ଥୀ ହେଇଛନ୍ତି, କଂଗ୍ରେସର ପିସିସିର ପୂର୍ବତନ ସଭାପତି ରହିଛନ୍ତି ଏବଂ ବିଜେପି ମଧ୍ୟ ଜଣେ ଯୁବ ନେତାଙ୍କୁ ଦେଇଛି, ଟକ୍କର କିଭଳି ରହିବ, କାହା ସହିତ ଆପଣ ପ୍ରତିଦ୍ୱନ୍ଦିତା ରହିବେ?
ଗତ ପଞ୍ଚାୟତ ନିର୍ବାଚନରେ ସତ୍ୟବାଦୀ କଣାସରେ ଯେଉଁଭଳି ଭାବରେ ସବୁଠୁ ପ୍ରାୟ 90 ଭାଗ ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟ ବି ବିଜୟୀ ହେଇଛନ୍ତି ଏବଂ ସତ୍ୟବାଦୀରେ ଇତିହାସ ହେଇଛି। ତେଣୁ ଆଜି ମୁଁ କଥା ରଖୁଛି ଯେ ସତ୍ୟବାଦୀରେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ବିଜୟୀ ହେବ।
ଯେଉଁ କଥା କୁହାଯାଉଥିଲା, ଅଞ୍ଚଳର ଯେଉଁ ବିକାଶ ଏବଂ ନବୀନଙ୍କ ଲୋକପ୍ରିୟତା ହିଁ ଉମାକାନ୍ତ ସାମନ୍ତରାୟଙ୍କୁ ଏହି ନିର୍ବାଚନ ବୈତରଣୀ ପାର କରିବ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂ ରାଇନ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଜିଲ୍ଲାର ଅନୁଗୁଳ, ତାଳଚେର ଏବଂ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିବା ପରେ ପ୍ରାର୍ଥୀ ଏବଂ କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏଥର ପ୍ରାର୍ଥୀ ବଦଳିବା ଯଥେଷ୍ଟ ସମ୍ଭାବନା ଥିବାରୁ ସବୁ ଆଶାୟୀ ଦ୍ୱନ୍ଦ୍ୱରେ ଥିଲେ, କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ନବୀନ ପଟ୍ଟନାୟକ ପୂର୍ବଥର ବିଜୟୀ ହୋଇଥିବା ପ୍ରାର୍ଥୀମାନଙ୍କୁ ହିଁ ଟିକେଟ୍ ଦେଇଥିଲେ, ଯାହାକୁ ନେଇ ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି। ଅନୁଗୁଳରୁ ରଜନୀକାନ୍ତ ସିଂ, ତାଳଚେରରୁ ବ୍ରଜକିଶୋର ପ୍ରଧାନ ଓ ଛେଣ୍ଡିପଦାରୁ ସୁଶାନ୍ତ ବେହେରାଙ୍କୁ ପୁଣି ଥରେ ସୁଯୋଗ ଦେଇଛନ୍ତି ନବୀନ ପଟ୍ଟନାୟକ।
ପ୍ରଥମତଃ କୃତଜ୍ଞତା ଜଣାଇବି ଆମର ନେତାଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯେ ଚତୁର୍ଥ ଥର ପାଇଁ ମୋ ଉପରେ ସେ ଭରସା ରଖିକିରି ପୁଣି ଥରେ ଏଠି ପ୍ରତିଦ୍ୱନ୍ଦିତା କରିବାକୁ ମୋତେ ମନୋନୀତ କରିଛନ୍ତି। ଗଣିତ ଅନୁଗୁଳ ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନଙ୍କୁ, ଜନସାଧାରଣଙ୍କୁ ସେମାନଙ୍କର ଯେଉଁ ଶ୍ରଦ୍ଧା ଏବଂ ସେଥିପାଇଁ ମଧ୍ୟ ଧନ୍ୟବାଦ ଦେବି, ଯେଉଁମାନେ କି ନିଶ୍ଚିତ ଭାବରେ ମୋତେ ସମର୍ଥନ କରିଛନ୍ତି ବିଭିନ୍ନ ସର୍ଭେରେ।
ଏହା ତାଳଚେରବାସୀଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା ଏବଂ ମୋ ଉପରେ ଆସ୍ଥା ଏବଂ ବିଶ୍ୱାସ ରଖିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ମୋ ତାଳଚେରବାସୀଙ୍କ ତରଫରୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ ଆଶୀର୍ବାଦ କରିଛନ୍ତି, ପୁଣି ଥରେ ବିଜୁ ଜନତା ଦଳ ତରଫରୁ ମୋତେ ପ୍ରାର୍ଥୀ କରାଇଛନ୍ତି। ଆଗାମୀ ଦିନରେ ତାଳଚେରବାସୀଙ୍କର କିଭଳି ଭାବରେ ଆହୁରି ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଲୋକମାନଙ୍କର ଭଲମନ୍ଦ ସୁଖ ଦୁଃଖରେ ରହି ପୁଣି ସେବା କରିବା ପାଇଁ ମୋତେ ସୁଯୋଗ ଦେବେ ବୋଲି ମୁଁ ଆଶା କରିଛି।
ବିବାଦ ଘେରରେ ବଲାଙ୍ଗୀର ବିଜେଡି ସାଂସଦ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ। ଦୁଇଟି ସ୍ଥାନରେ ଭୋଟର ତାଲିକା ଥିବା ଅଭିଯୋଗରେ ତାଙ୍କ ପ୍ରାର୍ଥୀପତ୍ର ନାକଚ କରିବାକୁ ବିଜେପି ଦାବି କରିଥିବା ବେଳେ ଏବେ ସତ୍ୟପାଠରେ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ କରିଛି କଂଗ୍ରେସ। ତେଣୁ କଳିକେଶଙ୍କ ନାମାଙ୍କନ ପତ୍ର ନାକଚ କରିବାକୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛି କଂଗ୍ରେସ। ଆବଶ୍ୟକ ପଡ଼ିଲେ କଂଗ୍ରେସ ଏ ପ୍ରସଙ୍ଗରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଅନ୍ୟପଟେ ବିରୋଧୀ ଭୟଭୀତ ହୋଇ ଏଭଳି ଭିତ୍ତିହୀନ ରାଜନୀତି କରୁଛନ୍ତି ବୋଲି କହିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ।
ପ୍ରାର୍ଥୀପତ୍ର ସାଙ୍ଗରେ ଏଫିଡେଭିଟ୍ ଦେବା ବାଧ୍ୟତାମୂଳକ, ଏଇଟା ଆଇନ ଅଛି। ଏବଂ ସେ ଯଦି ସବୁ ତଥ୍ୟ ଦେବେ ନାହିଁ, ତାହେଲେ ନାମାଙ୍କନ ପତ୍ର ଖାରଜ ହେଇଯିବା କଥା। ଯଦି ବି ତାଙ୍କର ବିଜୟ ହୁଏ, ତାହେଲେ ହାଇକୋର୍ଟ ତୁରନ୍ତ ତାକୁ ନାକଚ କରିଦେବ ସେ ନିର୍ବାଚନ।
ମୁଁ ଜାଣିନଥିଲି ଆମର ଦୁଇଟା ପ୍ରତିନିଧି ବିଜେପି ଓ କଂଗ୍ରେସ ଏତେ ଡରିକରି ଅଛନ୍ତି, ଦୁଇ ଜଣ ମିଶିକରି ମିଥ୍ୟା ଅଭିଯୋଗ ମୋର ଅଗେନଷ୍ଟରେ ଆଣିଛନ୍ତି। ମୁଁ ପୁରାପୁରି ସିଓର ଅଛି ମୋର ଆଫିଡେଭିଟଟା ସତ୍ୟ ଅଛି, ତାର ଭିତରେ କିଛି ଭୁଲ ହେଇନି।
ବାଙ୍କି ନିର୍ବାଚନ ମଣ୍ଡଳୀ ପାଇଁ ଦେବୀ ରଞ୍ଜନ ତ୍ରିପାଠୀଙ୍କୁ ବିଜେଡି ପକ୍ଷରୁ ଟିକେଟ୍ ପ୍ରଦାନ କରାଯାଇଛି। ବିଧାନସଭା ପାଇଁ ଲଢ଼ିବେ ଦେବୀରଞ୍ଜନ ତ୍ରିପାଠୀ। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ରାଜନୀତିରେ ସେ ନୂଆ ନୁହନ୍ତି, ତେବେ ଛାତ୍ର ରାଜନୀତି ଏବଂ ଯୁବ ବିଜେଡି ରାଜନୀତିରୁ ସିଧାସଳଖ ପାଦ ଦେଇଛନ୍ତି ବିଧାନସଭା ନିର୍ବାଚନରେ। ଆମେ କହୁଛୁ ବାଙ୍କିର ଏଥର ବିଜେଡି ପ୍ରାର୍ଥୀ ଦେବୀ ତ୍ରିପାଠୀଙ୍କ କଥା, ସିଧା ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ସ୍ୱାଗତ। କେମିତି ରହିବ ଆପଣ ଯେତେବେଳେ ଟିକେଟ୍ ବର୍ତ୍ତମାନ ପାଇଲେଣି, ପ୍ରଥମେ ବର୍ତ୍ତମାନ କ'ଣ କରିବେ କାର୍ଯ୍ୟକ୍ରମ,
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ବାଙ୍କି ନିର୍ବାଚନ ମଣ୍ଡଳୀଟି ମୋ ପାଇଁ ନୂଆ ନୁହେଁ। ବାପାଙ୍କ ପାଇଁ ମୋର ସମ୍ପର୍କ ବାଙ୍କିବାସୀଙ୍କ ସହିତ ପିଲାଟି ଦିନରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ବାଙ୍କି ପାଇଁ ଏବଂ ମୋ ବାପାଙ୍କର ଯେଉଁ ଅଧୁରା କାର୍ଯ୍ୟ ରହିଯାଇଛି ତାକୁ ପୂରଣ କରିବା ରହିବ ମୋର ପ୍ରାଥମିକତା।
କ'ଣ ସବୁ ରହିବ ସେଠିକାର ସାଙ୍ଗଠନିକ ଇଏ? ବାପା ତ ନିଶ୍ଚିତ ଭାବରେ ପଛରେ ଅଛନ୍ତି, ସେଠିକା ଅଞ୍ଚଳର ଭୋଟରମାନେ ଆପଣଙ୍କୁ କେମିତି ଗ୍ରହଣ କରିବେ?
ନିଶ୍ଚିନ୍ତ ଦେଖନ୍ତୁ, ସେଟା ବାଙ୍କିଟା ଆମର ପରିବାର, ସବୁବେଳେ ସ୍ନେହ ଶ୍ରଦ୍ଧା ସଦିଚ୍ଛା ଆମ ପରିବାର ପ୍ରତି ବାଙ୍କି ଜନସାଧାରଣ ଏବଂ ମା ଚର୍ଚ୍ଚିକାଙ୍କର ଆଶୀର୍ବାଦ ସବୁବେଳେ ରହିଛି ଆମ ପରିବାର ପ୍ରତି। ତାକୁ ହିଁ ପାଥେୟ କରି ଆମେ ନିର୍ବାଚନ ଲଢ଼ିବାକୁ ଯାଉଛୁ। ଯେଉଁ ଗୁରୁଜନ ମାନେ ରହିଛନ୍ତି ବାଙ୍କିର, ତାଙ୍କର ଅଭିଜ୍ଞତାକୁ ଏବଂ ଯୁବକ ଛାତ୍ରମାନଙ୍କର ପରିଶ୍ରମକୁ ପାଥେୟ କରି ଆମେ ଏଇ ନିର୍ବାଚନ ବୈତରଣୀ ପାର ହବୁ ବୋଲି।
ବିରୋଧୀମାନେ କିନ୍ତୁ ଗୋଟେ କଥା କହୁଛନ୍ତି ଯେ ପ୍ରଭାତ ବାବୁ ଗଲେ ପୁଣି ତାଙ୍କ ପୁଅ ଆସିଲେ, ସେପଟେ ପ୍ରଭାତ ବିଶ୍ୱାଳ ଗଲେ ତାଙ୍କ ପୁଅ ଆସିଲେ, ବିଜୟଶ୍ରୀ ରାଉତରାୟ ଗଲେ ତାଙ୍କ ପୁଅ ଆସିଲେ। ଏଇଟାକୁ ଯଦିଓ ସେମାନେ ସମାଲୋଚନା କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ସେଟା ତା ବିଷୟରେ ମୁଁ କିଛି ମତାମତ ଦେବା ଠିକ ମନେ କରୁନି। ସମୟ ନିଶ୍ଚିନ୍ତ ଭାବେ ତାର କଣ ନିଷ୍ପତ୍ତି ରହିବ, ନିଶ୍ଚିନ୍ତ ସମୟ ତା ବିଷୟରେ ଆପଣମାନଙ୍କୁ ଉତ୍ତର ଦେଇଦେବ ଠିକ ସମୟରେ।
ଏବେ ସଂଗଠନ କେମିତି ଅଛି ବାଙ୍କିରେ? ବାପାଙ୍କ କଥା କୁହ, ତମେ ନିଜେ ବି ଇନଭଲ୍ଭ ଥିଲ କହୁଛ।
ମୋର ଆଜ୍ଞା ଏତେ ଇନଭଲଭମେଣ୍ଟ ଏତେ ମାତ୍ରାରେ ନଥିଲା, ମୁଁ ସମସ୍ତଙ୍କ ସହିତ ଜଡ଼ିତ ଥିଲି। ସବୁ ଗୁରୁଜନମାନଙ୍କୁ, ଆମ ପରିବାରର ଲୋକମାନଙ୍କୁ ବାଙ୍କିରେ ମୁଁ ସମସ୍ତଙ୍କୁ ଚିହ୍ନିଛି, ଜାଣିଛି।
ହେଲେ ମୋତେ କଷ୍ଟ ହେବନି, ଯେହେତୁ ମୁଁ ତାଙ୍କ ପରିବାରର ପୁଅ, ମୁଁ ତାଙ୍କ ପରିବାରର ଭାଇଟିଏ, ମୋ ବନ୍ଧୁଟିଏ ତାଙ୍କର, ସେଥିପାଇଁ ମୋତେ ବିଶେଷ କଷ୍ଟ ହେବନି ବୋଲି ମୁଁ ଚିନ୍ତା କରୁଛି। ନିଶ୍ଚିନ୍ତ ଭାବେ ବାଙ୍କି ବାରଙ୍ଗବାସୀ ଜନସାଧାରଣ ତାଙ୍କ ପରିବାରର ପୁଅକୁ ସ୍ନେହ ଶ୍ରଦ୍ଧା କେବେ ହେଲେ କୃପଣତା କରିବେନି ଭାବୁଛି।
କ'ଣ ଚିନ୍ତା କରୁଛନ୍ତି, କେବେ ନୋମିନେସନ କରିବେ ଏବଂ କୋଉ ଭଳି ରିସେପସନ ମିଳିବ ବାଙ୍କିରେ ଆପଣଙ୍କୁ?
ନିଶ୍ଚିନ୍ତ ଭାବେ ଆପଣ ଦେଖିବେ ବହୁ ମାତ୍ରାରେ ଗୁରୁଜନମାନେ ଆସିକି ମୋତେ ଶୁଭେଚ୍ଛା ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। 3 ତାରିଖ ଦିନ ମୁଁ ନୋମିନେସନ କରିବି। ବହୁ ସଂଖ୍ୟାରେ ଆମ ପରିବାରର ଶୁଭେଚ୍ଛୁ ସମର୍ଥକ ଯେଉଁମାନେ ସବୁ ବାଙ୍କିରେ ଅଛନ୍ତି, ଯୁବକ ସାଥୀମାନେ ଅଛନ୍ତି, ମା ମାନେ ଅଛନ୍ତି, ମାଉସୀମାନେ ଅଛନ୍ତି, ଆସି ସେଠି ପହଞ୍ଚି ମୋତେ ଅଭିନନ୍ଦନ ଜଣାଇବେ।
ଧନ୍ୟବାଦ। ସିଧାସଳଖ ଦେବୀଙ୍କ କଥାରୁ ଜଣାପଡୁଛି ସେ ହେଉଛନ୍ତି ବହୁତ ଫୁର୍ତ୍ତିର ସହ ତାଙ୍କର ଏଇ ଯୋଉ ପ୍ରାର୍ଥୀତ୍ୱକୁ ଗ୍ରହଣ କରିଛନ୍ତି। ଧନ୍ୟବାଦ ତ ନିଶ୍ଚିତ ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଦଉଛନ୍ତି, ଦଳକୁ ଦଉଛନ୍ତି। ତେବେ ସବୁ ସଫଳତା ପଛରେ ତାଙ୍କ ବାପା ଅଛନ୍ତି। ମନରେ ଟିକେ କୋହ ବାପାଙ୍କର ଅଛି ଯେ ସେ ନିର୍ବାଚନରୁ ଏଥର ଓହରି ଯାଇଛନ୍ତି ନୈତିକତା ଦୃଷ୍ଟିକୋଣରୁ, କିନ୍ତୁ ବାପାଙ୍କର ଯାହା ସ୍ୱପ୍ନ ରହିଛି ବା ବାଙ୍କିବାସୀଙ୍କର ଯାହା ସ୍ୱପ୍ନ ରହିଛି ତାକୁ ସେ ପୂରଣ କରିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବେ ଏବଂ 3 ତାରିଖରେ ସେ ନୋମିନେସନ କରିବାକୁ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ସେଦିନ ତାଙ୍କର କେମିତି ସମର୍ଥନ ରହିଛି ବାଙ୍କିରେ, ତାଙ୍କ ପଛରେ ଯେଉଁ ଶୋଭାଯାତ୍ରା ଥିବ ବା ଯେଉଁ ବଳ ଥିବ ସେଥିରୁ ସ୍ପଷ୍ଟ ହେବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ଖବରକୁ ଆସିବା। ଭୁବନେଶ୍ୱର ଉପକଣ୍ଠ ପାହାଳରେ ସିକ୍ୟୁରିଟି ଗାର୍ଡଙ୍କୁ ହତ୍ୟା। ମା ଶାରଳା ମାର୍ବଲ ଆଣ୍ଡ ଗ୍ରାନାଇଟ୍ସ କମ୍ପାନୀର ସିକ୍ୟୁରିଟି ଗାର୍ଡଙ୍କୁ ଗଳାକାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ହେଉଛନ୍ତି ଗଦାଧର ସ୍ୱାଇଁ। କମ୍ପାନୀ ପରିସରରେ ଥିବା ରୋଷେଇ ଘରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଦୁର୍ବୃତ୍ତମାନେ ଧାରୁଆ ଅସ୍ତ୍ରରେ ତାଙ୍କ ଗଳା କାଟି ହତ୍ୟା କରିଥିବା ଜଣାପଡ଼ିଛି। ହତ୍ୟାର କାରଣ କିନ୍ତୁ ଜଣାପଡ଼ିନାହିଁ। ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ରକ୍ତଭିଜା ଛୁରୀ ଜବତ କରିଛି। ସେପଟେ ଅଭିଯୁକ୍ତକୁ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକେ କମ୍ପାନୀ ପରିସରରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏଥିସହିତ କିଛି ସମୟ ପାଇଁ କଟକ ଭୁବନେଶ୍ୱର ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଛି।
ସିକ୍ୟୁରିଟି ଗାର୍ଡଙ୍କ ହତ୍ୟାକୁ ନେଇ ପାହାଳରେ ଲଙ୍କାକାଣ୍ଡ। ହତ୍ୟାର ଶିକାର ହୋଇଛନ୍ତି ଗଦାଧର ସ୍ୱାଇଁ। ଗଦାଧରକୁ ହତ୍ୟା କରିବା ପରେ ତାଙ୍କ ପରିବାରକୁ କିଭଳି କ୍ଷତିପୂରଣ ମିଳିବ ଏବଂ ହତ୍ୟାକାରୀ କିଭଳି ତୁରନ୍ତ ଗିରଫ ହେବ ତାକୁ ନେଇ ଦେଖାଦେଇଛି ଉତ୍ତେଜନା ଏବଂ ଉତ୍ତେଜିତ ଲୋକେ ମାର୍ବଲ ଦୋକାନରେ ପ୍ରବଳ ମାତ୍ରାରେ ଭଙ୍ଗାରୁଜା କରିଛନ୍ତି। ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଦେଖୁଛନ୍ତି, ବର୍ତ୍ତମାନ ଗଦାଧର ସ୍ୱାଇଁଙ୍କୁ ଯାହା ସୂଚନା ମିଳିଛି କି ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଛି ଏବଂ ଦୁର୍ବୃତ୍ତମାନେ ତାଙ୍କ ଗଳାକୁ ଛୁରୀରେ କାଟି ହତ୍ୟା କରିବା ପରେ ଯେଉଁ ସ୍ଥିତି ବର୍ତ୍ତମାନ ଦେଖାଯାଉଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚନ୍ତି। କିନ୍ତୁ ଦେଖନ୍ତୁ, ଯେଉଁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ଲୋକମାନେ ଯେଉଁ ଅଛନ୍ତି କିଭଳି ଭାବେ ଭଙ୍ଗାରୁଜା କରିଛନ୍ତି। ଏ ହେଉଛି ମା ଶାରଳା ମାର୍ବଲ ଆଣ୍ଡ ଗ୍ରାନାଇଟ୍ ଦୋକାନ, ଯାହାକି ପାହାଳରେ ଅଛି। ପ୍ରବଳ ମାତ୍ରାରେ ଭଙ୍ଗାରୁଜା କରିଛନ୍ତି। ଏବେ ବି ଉତ୍ତେଜନା ଲାଗି ରହିଛି ଏବଂ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ପହଞ୍ଚିଛି କିଭଳି ଭାବେ ଅଭିଯୁକ୍ତକୁ ଗିରଫ କରାଯାଇପାରିବ। କିନ୍ତୁ ତା ପୂର୍ବରୁ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି। ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପରିସ୍ଥିତି ଏବେ ବି ନିୟନ୍ତ୍ରଣାଧୀନରେ ନାହିଁ, କିନ୍ତୁ ଲୋକଙ୍କ କହିବା କଥା ତୁରନ୍ତ ଅଭିଯୁକ୍ତ ଗିରଫ କରାଯାଉ। ପଚାରି ବୁଝିବା ମାନେ କ'ଣ କିଭଳି ଭାବେ ହତ୍ୟାକାଣ୍ଡ ଘଟିଛି।
ଆମେମାନେ ଆଜି ଯେତେବେଳେ ସକାଳେ ଆସି ଦେଖିଲୁ, ସବୁଦିନ ଭଳି ଗଦାଧର ସ୍ୱାଇଁ ଯିଏକି ଏଠି ଡ୍ୟୁଟି କରୁଥିଲେ, ସେ ସବୁଦିନେ ସକାଳ 5ରୁ 6 ଭିତରେ ଘରେ ପହଞ୍ଚାନ୍ତି। କିନ୍ତୁ ଆଜି ଦେଖନ୍ତୁ, ଆମେ ଯେତେବେଳେ ତାଙ୍କ ପରିବାର ଲୋକମାନେ ସକାଳ 5ଟା 6ଟା ପରେ ତାଙ୍କ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲେ, ଫୋନ୍ ଦ୍ୱାରା ଯୋଗାଯୋଗ କରିବା ପାଇଁ ତାଙ୍କ ସହିତ ଚେଷ୍ଟା କରିଥିଲେ, ଯୋଗାଯୋଗ ତାଙ୍କ ଦ୍ୱାରା ସମ୍ଭବ ହୋଇନଥିଲା। ତ ତାପରେ ଆମେମାନେ ଯେତେବେଳେ ଆସିକି ଏଠି ଦେଖିଲୁ, ଅତି ନିର୍ମମ ଭାବରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗଦାଧର ସ୍ୱାଇଁ ପଡ଼ିଛନ୍ତି।
ଭଙ୍ଗାରୁଜା କାହିଁକି ହେଇଛି? ଏଇ ଯେଉଁ ମାର୍ବଲ ଦୋକାନରେ ଯେଉଁ କାଚ ଘର ଭାଙ୍ଗିଲା, ଏ ମାର୍ବଲ ଏସବୁ କାହିଁକି?
ଆଜ୍ଞା, ଭଙ୍ଗାରୁଜା କରିବାର କୌଣସି ଉଦ୍ଦେଶ୍ୟ ନଥିଲା ଜନସାଧାରଣମାନଙ୍କର। ଆପଣ ଦେଖୁଛନ୍ତି, ସମ୍ପୃକ୍ତ ସଂସ୍ଥାର ଏ ଯେଉଁ ମାଲିକ ରହିଛନ୍ତି, ସେ କୌଣସି ପ୍ରକାର ସହଯୋଗ ନ କରିବାରୁ ବାଧ୍ୟ ହୋଇ ଏଠାରେ ସାଧାରଣ ଜନସାଧାରଣ, କେବଳ ଆମ ଗ୍ରାମର ନୁହେଁ, ଆଖପାଖ ଅଞ୍ଚଳର ଆପଣମାନେ ଦେଖୁଛନ୍ତି, ସବୁ ଜନସାଧାରଣମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଏଠାରେ ଭଙ୍ଗାରୁଜା କରିଛନ୍ତି। ଯେଉଁ ରାଗ ଥିଲା ଜନସାଧାରଣମାନଙ୍କ ମନ ଭିତରେ, ଯେଉଁ ଆକ୍ରୋଶ ସୃଷ୍ଟି ହେଲା ଏଭଳି ନିରୀହ ଲୋକର ହତ୍ୟା ପଛରେ ଏବଂ ସମ୍ପୃକ୍ତ ସଂସ୍ଥାର ମାଲିକ କି ମ୍ୟାନେଜର।
ନିଶ୍ଚିତ ଭାବେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚନ୍ତି ଏବଂ ପାହାଳ ପୋଲିସ ବର୍ତ୍ତମାନ ପହଞ୍ଚନ୍ତି। କିନ୍ତୁ ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି, ଯେଭଳି ଭାବେ ଉତ୍ତେଜନା ପ୍ରକାଶ ପାଇଛି, ଯେହେତୁ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି ଏବଂ ଗଦାଧର ସ୍ୱାଇଁଙ୍କୁ ଯେଭଳି ଭାବେ ଗଳା କାଟି ହତ୍ୟା କରାଯାଇଛି, ଆଉ ସେଇ ଘଟଣା ପରେ ଏବେ ବି ଉତ୍ତେଜନା ଦେଖାଦେଇଛି। ଦାବି କରାଯାଉଛି ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯାଉ। ଯେହେତୁ ଗଦାଧର ସ୍ୱାଇଁ ଜଣେ ନିରୀହ ଲୋକ ଥିଲେ, ତାଙ୍କର ସେଭଳି କୌଣସି କାହା ସହିତ ସେଭଳି ବିରୋଧୀ ନଥିଲା କିମ୍ବା କାହା ସହିତ ଶତ୍ରୁତା ନଥିଲା। ତ ଏଭଳି ସ୍ଥିତିରେ କାହିଁକି ଗଦାଧରଙ୍କୁ ହତ୍ୟା କଲା ଏବଂ କିଏ ହତ୍ୟାକାରୀ ଏବଂ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ଦାବିରେ ଲୋକମାନେ ବର୍ତ୍ତମାନ ଟେନସନ୍ ଅଛନ୍ତି ଏବଂ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପାହାଡ଼ରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀର କୁମାର ପ୍ରଧାନ।
ନ୍ୟୁଜ୍ 18 ଓଡ଼ିଆ।
ଝାରପଡ଼ା ଜେଲ୍ରେ ଚଢ଼ାଉ ହୋଇଛି। ଚୌଦ୍ୱାର ପରେ ଝାରପଡ଼ା ଜେଲ୍ରେ ପୋଲିସର ଚଢ଼ାଉ। ଏଥିରେ ଗୋଟିଏ ସିମ୍ କାର୍ଡ ଓ ବିପୁଳ ପରିମାଣର ନିଶା ଦ୍ରବ୍ୟ ଜବତ କରାଯାଇଛି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଜେଲ୍ ଉପରେ ଚଢ଼ାଉ ହୋଇଥିଲା। ରାଉରକେଲାରେ ଏକ କାରରୁ ମିଳିଲା 9 ଲକ୍ଷ ଟଙ୍କା। ଦୁଇଟି ସ୍ଥାନରୁ କାରରୁ 9 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ରାଉରକେଲା ଆମବାଗନ ଛକରେ କାରରୁ 6 ଲକ୍ଷ ଟଙ୍କା ଜବତ କରାଯାଇଛି। ସେହିପରି କୁଆଁରମୁଣ୍ଡା ବୀରମିତ୍ରପୁର ରାସ୍ତାରେ କାରରୁ 3,20,000 ଟଙ୍କା ଜବତ ହୋଇଛି। ଗାଡ଼ି ଯାଞ୍ଚ ବେଳେ ଏସବୁ ଟଙ୍କା ମିଳିଛି। ନୋଡାଲ ଅଫିସର ଘଟଣାର ତଦନ୍ତ ଚଳାଇଛନ୍ତି। ଅନୁଗୋଳ ଥାନା ଜରାସିଂହାଠାରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଜରାସିଂହା ଗାଁର ସିପୁ ସାହୁ। ଆଗକୁ ସିପୁର ନିର୍ବନ୍ଧ ଥିବାରୁ ସେ ମିଠା ନେଇ ରାତିରେ ଘରକୁ ଫେରୁଥିଲେ। ସେତେବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଚାପି ଦେଇ ପଳାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସିପୁର ମୃତ୍ୟୁକୁ ନେଇ ଗାଁରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ଅନୁଗୁଳ ଛେଣ୍ଡିପଦା ରାସ୍ତା ଅବରୋଧ କରିବା ସହିତ ଟ୍ରକ୍ ଗୁଡ଼ିକର କାଚ ଭାଙ୍ଗି ଦେଇଥିଲେ। ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ଆସନ୍ତାକାଲିଠାରୁ ଆରମ୍ଭ ହେବ ବ୍ରହ୍ମପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କର ଦ୍ୱିବାର୍ଷିକ ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରେଶମ ସହର ବ୍ରହ୍ମପୁର। ଏଥିସହିତ ମା ବୁଢ଼ୀ ଠାକୁରାଣୀଙ୍କ ଅସ୍ଥାୟୀ ପୀଠର କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଆସନ୍ତାକାଲି ସକାଳେ ମାଙ୍କର ଆଗମନ ନେଇ ସହରବାସୀଙ୍କୁ ଜଣାଯିବ। ଏହାପରେ ସନ୍ଧ୍ୟା ସମୟରେ ଚାଙ୍ଗୁଡ଼ି ପୂଜା ହେବ। ରାତିରେ ଦେଶୀ ବେହେରାଙ୍କ ସମେତ ସହରବାସୀ ସମସ୍ତେ ମାଙ୍କ ମନ୍ଦିରକୁ ଯାଇ ଆଗମନ ନେଇ ଜଣାଇବେ। ମାଙ୍କ ଆଗମନକୁ ନେଇ ସହରବାସୀ ଉତ୍ସାହିତ ଥିବାବେଳେ ଏପ୍ରିଲ 29 ତାରିଖ ପର୍ଯ୍ୟନ୍ତ ଯାତ୍ରା ଚାଲିବ।
2019 ପାଇଁ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। କାଲିକି ମାଆଙ୍କୁ ନେଇ ଆସିବା ପାଇଁ ଆମେ ଠାକୁରାଣୀ ମନ୍ଦିର ଯିବୁ। ରାତି 10ଟା ଅଧରେ ଏକ ବିରାଟ ପ୍ରସେସନରେ ଆମେ ବ୍ରହ୍ମପୁର ସହରବାସୀ ସବୁ ମିଶିକିରି ଠାକୁରାଣୀ ମନ୍ଦିରକୁ ଯିବୁ। ତାପରେ ସବୁ ପୂଜା ବିଧାନ ସବୁ ହେବ। ହେଲା ପରେ ପ୍ରାୟ ରାତି 10ଟା ଅଧେ ପରେ ଆମେ ମାଆଙ୍କୁ ନେଇ ଆସିବା ପାଇଁ ବାହାରିବୁ।
ଆମେ ମଧ୍ୟ ଅନେଇକି ଥାଉ ଯେ କେମିତି ବର୍ଷଟି ଡେଇଁଲେ ବର୍ଷଟି ଆଉ ଥରେ ଆସିଲେ ମା ଆସିବେ। ଆମେ ବି ଶ୍ରଦ୍ଧାରେ ଉତ୍ସାହିତ ହେଇକି ଅଛୁ। ଆଉ ମା ବ୍ରହ୍ମପୁର ସହରକୁ ବୁଢ଼ୀ ଠାକୁରାଣୀ ଦୟାମୟୀ, ସେ ବ୍ରହ୍ମପୁର ସହର ବାସୀଙ୍କୁ ପଣତ କାନି ଘୋଡ଼େଇକି ରଖିଛି।
ବିଶ୍ୱ ନାଟ୍ୟ ଦିବସ ଅବସରରେ ସୁବର୍ଣ୍ଣପୁରର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ନାଟ୍ୟଚକ୍ର ପକ୍ଷରୁ ପାଳିତ ହୋଇଯାଇଛି ବିଶ୍ୱ ନାଟ୍ୟ ଦିବସ। ଏ ଅବସରରେ ନାଟ୍ୟଚକ୍ରର କଳାକାର ତଥା ସ୍ଥାନୀୟ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା ଏକ ଭିନ୍ନ ସ୍ୱାଦର ଓଡ଼ିଶୀ ନୃତ୍ୟ। ପରେ ପରେ ଆରମ୍ଭ ହୋଇଥିଲା କୋଶଳୀ ନାଟକ ଝୁମୁରେ। ଗ୍ରାମାଞ୍ଚଳର ଏକ ଗରିବ ଲୁହାର ପରିବାର ଝିଅକୁ ଗାଁ ସାହୁକାରର ଅତ୍ୟାଚାର କରିବା ଏବେ ଝିଅଟିର ଜୀବନ ହାରିଛି। ତେବେ ଝିଅର ପ୍ରେମିକ ଏହାର ପ୍ରତିଶୋଧ ନେଇଛି। କାହାଣୀକୁ ମଞ୍ଚ ନାଟକ ମାଧ୍ୟମରେ ବେଶ ଜୀବନ୍ତ କରିପାରିଥିଲେ କଳାକାର। ନାଟ୍ୟକାର ଅନିଲ ରାଉତଙ୍କ ରଚିତ ଏବଂ ନାଟ୍ୟଶ୍ରୀ ଗଦାଧର ବାରିକଙ୍କ ନିର୍ଦ୍ଦେଶିତ ଝୁମୁରି ନାଟକରେ କଳାକାରମାନଙ୍କର ଜୀବନ୍ତ ଏବଂ ନିଖୁଣ ଅଭିନୟ ଦର୍ଶକମାନଙ୍କୁ ବେଶ ବାନ୍ଧି ରଖିପାରିଥିଲା ବିଳମ୍ବିତ ରାତି ପର୍ଯ୍ୟନ୍ତ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଆଜି ବନକ ଲାଗି ନୀତି। ଦିନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ କରାଯିବ ଏହି ଗୁପ୍ତ ନୀତି। ଏହି ସମୟରେ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ପୁଣି ସନ୍ଧ୍ୟା 8ଟା ପରେ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦତ୍ତ ମହାପାତ୍ର ନିଯୋଗକୁ ବନକ ଲାଗି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଚିଠି ଦେଇଛି। ବନକ ଲାଗି ପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକ ହେଙ୍ଗୁଳ, ହରତାଳ, କସ୍ତୁରୀ, କେଶର ଆଦି ଦ୍ରବ୍ୟକୁ ଦତ୍ତ ମହାପାତ୍ର ସେବକଙ୍କୁ ଯୋଗାଇ ଦିଆଯାଇଛି। ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ଦତ୍ତ ମହାପାତ୍ର ସେବକ ଗର୍ଭଗୃହରେ ପ୍ରବେଶ କରି ଏହି ବନକ ଲାଗି ନୀତି କରିବେ। ଶ୍ରୀମନ୍ଦିର ବିଧି ପରମ୍ପରା ଅନୁସାରେ ମାସର ପ୍ରତି ବୁଧବାର ନହେଲେ ଗୁରୁବାର ବନକ ଲାଗି ଓ ଦୁଇଥର ଅଧର ପୋଛା ନୀତି ହୋଇଥାଏ। ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com।